ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଁ ତ ବହୁତ ଭଲ ଅଛେ, ହୋପ୍ କରିବି ଆପଣମାନେ ବି ଭଲ ଥିବେ। ଆଉ ଆଜି ମାନେ ବହୁତ ସଡନଲି ଗୋଟେ ଟ୍ରିପ୍ ପ୍ଲାନ୍ ହେଇଛେ ଆଉ ଆମେ ଏବେ ଅଛୁ ଏୟାରପୋର୍ଟରେ। ଆଉ ବହୁତ ଜଲ୍ଦି ଜଲ୍ଦି ପ୍ଲାନ୍ ଟ୍ରିପ୍ ହେଇଛେ, 2 ଦିନ ଭିତରେ ଏକା ଟ୍ରିପ୍ ପ୍ଲାନ୍ ହେଲା। ତ ମୁଇଁ ମାନେ ଏତେ ବ୍ଲଗ୍ରେ ନେକ୍ସଟ ମାନେ ତାର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଆପଣମାନକେ କି ନେକ୍ସଟ ଇୟର୍ ବୁଲବାଟା ଷ୍ଟାର୍ଟ ହେବା, ଜର୍ଣ୍ଣି ଯେନ୍ ଆଡ଼େ ବି ଯିମୁ ବୁଲି ବୁଲା। ତ ମାନେ ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ, ବହୁତ ବହୁତ ସଡନ୍ ପ୍ଲାନ୍ ହେଲା, ତ ମୁଇଁ ନେଇ କହିପାରି ନା। ଆଉ ବହୁତ ଜଣ ମୋତେ କହିଛନ୍ତି କି ଜଲ୍ଦି ଜଲ୍ଦି ଟିକେ ଦିଦି ଭିଡ଼ିଓ ବ୍ଲଗ୍ ମାନେ ଅପଲୋଡ଼ କର ବୋଲିକିନା। ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବି, କେନ୍ତିକି ଆମେ ବୁଲବା ଲାଗି ଯାଉଛୁ, ତ ବହୁତ ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କରିବି ଆପଣମାନକେ ଦେଖାବା ଲାଗି ସବୁ ଜାଗା। ଆଉ 10-12 ଦିନ ଟ୍ରିପ୍ ଅଛି, ତ ଏନ୍ତା ମୋର ଭିଡ଼ିଓ ମାନେ ଦେଖନ୍, ଆଗକେ ଆଗକେ ବହୁତ ସାରା ଭିଡ଼ିଓ ଆସିବ। ଏବେ ଆମର ବୋର୍ଡିଂ ସରିଲା ନା, ଇଆଡ଼ୁ ବୋର୍ଡିଂ ସରିଲା ନା, ଆଉ ଆମେ ଏବେ ବସିଛୁ, ଆଉ ଘଣ୍ଟେ ଗଲେ ଫ୍ଲାଇଟ୍ ଅଛି। ହାଇ, ହ୍ୟାଲୋ। ତ ଆର୍ ଘଣ୍ଟେ କା ଅଛି ନା, ବୋର୍ଡିଂ ସବୁ ସରିଲା ନା, ୱେଟ୍ କରିଛୁ। ଆଉ ମୁଇଁ ଏଥିଲାଗି ନାଇଁ କହିପାରି କେନ୍କି ଯିବାର ଅଛି, ମୁଁ କିଛି ପ୍ଲାନ୍ରେ ନାଇଁ ଥାଇ, ମାନେ ତ ଏବେ ଏବେ ପ୍ଲାନ୍ ହେଲା ନା, ତ ଯେନ୍କି ପହଞ୍ଚିବି ହେନ୍ତା ଆପଣମାନକେ ଦେଖାବି କି ଆମେ କେନ୍କେ ଯାଉଛୁ। ଏବେ ଆମେ ନଉଛୁ ଆମର ବୋର୍ଡିଂ ପାସ୍। ତ ଆମେ ଏବେ ଆସିଛୁ ବଟରଫ୍ଲାଏ ଗାର୍ଡେନକେ। ପଛଆଡ଼େ ଦେଖିପାରୁଥିବେ, ଏଇଟା ପୁରା ବଟରଫ୍ଲାଏ ବାଲା ଗାର୍ଡେନ ହେ। ଆଉ ଏଇଟା କେନ୍କି ଯଦି ଟ୍ରାଭେଲ୍ କରୁଛନ୍ ସିଙ୍ଗାପୁରରୁ ଆଉ ଟିକେଟ୍ ଅଛି ବୋଲେ ତାହେଲେ ହିଁ ଭିତରକେ ଆସିପାରିବେ, ଖାଲି ଏୟାରପୋର୍ଟ ଭିତରେ ନେଇ ନା ଏଇଟା ଟିକେଟ୍। କେତେ ସାରା ବଟରଫ୍ଲାଏ ଅଛି, ମୁଇଁ ସ୍ପେସିଫିକ୍ ଯାଇକିନା ଦେଖୁଛେ ବଟରଫ୍ଲାଏ ମାନେ କେନ୍ତା ଅଛି। ଏଇଟା ଦେଖୁନ୍ କେନ୍ତା ବଟରଫ୍ଲାଏ ମାନେ ଅଛି। ଏଇଟା ତାକେ ଖାନା ଦିଆହେଇছে ପାଇନାପଲ୍। ଇ ରେଡ୍ କଲର୍ ଫ୍ଲାୱାର ଉପରେ ବସିছে ଏଇଟା ମାନେ। ନେଇ ବସବାର ହାତେ ଗୋଟେ ବି। ମୁଇଁ ତାକେ ହାତେ ବସାବା ଲାଗି ଟ୍ରାଏ କରୁଛେଁ ଯେ ଗୋଟେ ବି ବଟରଫ୍ଲାଏ ନି ବସବାର। ଆଉ ଟିକେ ଟ୍ରାଏ କରୁ। ନାଇଁ ବସବାର। ଫୁଲ୍ ଟାଇମ୍ ପାସ୍ ହେ ପୁରା। ବୋଲେ ଇନ ୱାର୍ଲଡର ନମ୍ବର 1 ଏୟାରପୋର୍ଟ ହେନ୍ତା କେନେ କୁହାଯାଏ। ବହୁତ ଜିନିଷ ଅଛି, ବହୁତ ଜିନିଷ। ମାନେ ଆଜି ତ ମୋର ପାଖେ ଟାଇମ୍ ନାଇଁ ନା, ନହେଲେ ମୁଇଁ ବହୁତ ସାରା ଜିନିଷ ଏୟାରପୋର୍ଟ ଭିତରେ ଅଛି ଦେଖେଇଥିତି। ନେକ୍ସଟ ଯେବେ ମୁଇଁ ଫୁର୍ସତରେ କେବେ ଏୟାରପୋର୍ଟ ଆସିବି ବୋଲେ ମୁଇଁ ଦେଖାବି କି ଏୟାରପୋର୍ଟରେ କାଣା କାଣା ଅଛି, ମାନେ ଯଦି ଆଗରୁ ଆସିଲେ ବୋଲେ କେନ୍ତା ଟାଇମ୍ ପାସ୍ କରିହେବା, କେତେ ମାନେ ବହୁତ ଏନ୍ଜୟ କରିପାରିବେ ଇନର ଏୟାରପୋର୍ଟରେ ବି, ବୋର୍ ନି ଲାଗେ ନା। ଲେଓଭର ମାନେ ବି ଯଦି 5 ଘଣ୍ଟା 6 ଘଣ୍ଟା ଅଛି ବୋଲେ ବି କିଛି ବୋର୍ ନାଇଁ ଲାଗେ। ଏବେ ଆମେ ବସଲୁ ନା ଫ୍ଲାଇଟ୍ରେ, ଆଉ ଇନୁ ବେଶୀ ବେଶୀ ଦୂର ନାଇଁ ନା ସିଙ୍ଗାପୁର ନ, 1 ଆୱାର ଜର୍ଣ୍ଣି। ତ ଗେସ୍ କରନ୍ କି ଆମେ କେନ୍କେ ଯାଉଛୁଁ। ପାଗ ବି ବହୁତ ମସ୍ତ ହେଇଛେ, ପୁରା ବର୍ଷା ହଉଛେ। ମୁକେ ତ ଡର ଲାଗଲା ନା ଟର୍ବୁଲେନ୍ସ ବହୁତ ଜ୍ୟାଦା ହେବା ବୋଲିକିନା, ଧଡ଼ ଧଡ଼ ଧଡ଼, ମତେ ବହୁତ ଜ୍ୟାଦା ଡର ଲାଗ୍ସି। ତ ଯିମା ଚାଲ, ଟେକ୍ ଅଫ୍ କରୁଛେ ନା, ଆଉ ମୁଇଁ ହେନ ପହଞ୍ଚିକିନା ଆପଣମାନକେ ଭେଟୁଛେ। ତ ଆମେ ଏୟାରପୋର୍ଟରୁ ଜଷ୍ଟ ଏକ୍ଜିଟ୍ କଲୁ ଆଉ ଏବେ ବସିଛୁ ଆମେ ଗୋଟେ ବସ୍ରେ, ଯେନ୍ଟାକି ଏନ୍ତା ଛୋଟିଆ ବସ୍ଟେ, 20 ଟୁ 22 ଲୋକ ବସିପାରିବେ। ଆରୁ ଇନୁ ଡାଇରେକ୍ଟ ଆମେ ଯାଉଛୁ ଆମର ହୋଟେଲକେ। ଆମେ ହୋଟେଲ ଯାଇକିନା କହୁଛୁ କି ଇନ ବହୁତ ଜ୍ୟାଦା ମାନେ ହଡ଼ବଡ଼ିରେ ଆମେ ଆସିଗଲେ, ତ ମୁଇଁ ଆପଣଙ୍କୁ ଦେଖି ନାଇଁ ପାରି କେନ୍କେ ଆସିଛୁ, ଏୟାରପୋର୍ଟ କେନ୍ଟା। ଆଉ ମୁଁ ହୋଟେଲ ଯାଇକିନା ଆପଣମାନଙ୍କୁ ଭେଟୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ଆମେ ଆମର ହୋଟେଲକେ। ଆଉ ଆମର ପଛଆଡ଼ର ଭ୍ୟୁ ଦେଖନ୍ ଖାଲି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଜାଗା ପୁରା ଆଇଲ୍ୟାଣ୍ଡରେ ଅଛେ ଆଉ ପୁରା ବିଚ୍ ପାଖେ ଅଛି। ମୁଇଁ ଯାଇକିନା ହୋଟେଲକେ ଆପଣମାନଙ୍କୁ ଭେଟୁଛି। ଏଟା ହଉଛି ଆମର ହୋଟେଲ ରିସର୍ଟ ଗ୍ରୀନ୍ ଭ୍ୟୁ, ଆର୍ ପଛଆଡ଼େ ପୁରା ଆଇଲ୍ୟାଣ୍ଡ ଅଛି। ମସ୍ତ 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 ମସ୍ତ।
ମୁଇଁ ପୁରା ଏକ୍ସାଇଟେଡ୍ ହେଇଗଲି ନା ବୁଲବା ଲାଗି। ତମେ? ଆପଣମାନକେ ମୁଇଁ ନାଇଁ କହିଥାଏ ନା କି ଆମେ କେନ ଅଛୁ, ତ ଏବେ ଆମେ ଅଛୁ ଥାଇଲାଣ୍ଡରେ, କ୍ରାବି ଥାଇଲାଣ୍ଡରେ ଅଛୁ ଆମେ ଏବେ। ଆଉ ଏବେ ଆମେ ବିଚ୍କେ ଆସିଛୁ। ହୋଟେଲରୁ ବହୁତ ପାଖେ ଅଛି ଆଉ ମାର୍କେଟ ବି ବହୁତ ସୁନ୍ଦର ଅଛି। ଇନ ଆମେ ଆଉ 3 ଦିନ ରହିବାକେ ଯାଉଛୁ ଆଉ ମୁଇଁ ବହୁତ ସାରା ଏକ୍ସପ୍ଲୋର କରିବି ଆଉ ଆପଣମାନକେ ଭିଡ଼ିଓରେ ଦେଖାବି। ତ ଚାଲନ୍, ବିଚ୍ ଆଡ଼େ ଟିକେ ଯିମା ଆଉ ଏନ୍ଜୟ କରିବା। ଦେଖିପାରବେ, ପୁରା ଏଇଟା ଆଇଲ୍ୟାଣ୍ଡରେ ଆଉ ହେନ ବି ସାଙ୍ଗ ସାଙ୍ଗ ଆଇଲ୍ୟାଣ୍ଡ ମାନେ ଅଛି, ଯେନ୍ଟାକି ଆମେ କାଲି ଯିମୁ ଆଉ କାଲି ମୁଇଁ ଦେଖାବି ଏ ଟୁର୍। ଆଉ ଭ୍ୟୁ ବହୁତ ହି ସୁନ୍ଦର ଅଛି। କିନ୍ତୁ ଦିଶୁଛି କି କ୍ୟାମେରାରେ ଏତ୍କି ଭଲ ମୁଇଁ ଜାନେ, ବଟ୍ ବହୁତ ଭଲ ଲାଗୁଛି। ଆଉ ଫାୟାର ଶୋ ଗୋଟେ ଚାଲୁଛେ ପୁରା ବିଚ୍ ସାଇଡ଼୍ରେ। ମୁଇଁ ପାଖକେ ଯାଇକିନା ଆପଣମାନକେ ଦେଖଉଛେ, କେନ୍ତିକି ହେନ ସାଉଣ୍ଡ ଭଲସେ ନାଇଁ ଆସେ ନା, ତ ମୁଇଁ ଏବେରୁ ଏକା ଦେଖେଇ ଦଉଛେ ନା କି କେନ୍ତା ମାନେ କହିଦଉଛେ, ହେନକେ ଯାଇକିନା ଖାଲି ଦେଖେଇଦେବି ଆପଣମାନେ।
Nothing can stop me. I'm all the way.
ଏଟା ପୁରା ମାର୍କେଟ ଅଛି, ଆଗକେ ଦେଖିପାରୁଥିବେ, ପୁରା ଲମ୍ବା ସେ ମାର୍କେଟ ଅଛି ବିଚ୍ ସାଇଡ଼୍ରେ ଏକା। ସାଇଡ଼୍ରେ ଏଇଟା ଅଛି ବିଚ୍ ଆର୍ ଇଆଡ଼େ ପୁରା ମାର୍କେଟ ଅଛି। ଆଉ ଏବେ ମୁଇଁ ଦେଖୁଛେ ବହୁତ କ୍ୟୁଟ୍ କ୍ୟୁଟ୍ ସାମାନ ମାନେ ଅଛି, ୱାଲେଟ୍, କ୍ୟାପ୍। ମୁଇଁ କ୍ୟାପ୍ ଗୋଟେ ଘିନବି ଏବେ। ଆଉ ରେଷ୍ଟୁରାଣ୍ଟ ମାନେ ବି ପୁରା ଅଛି।
Yes, amigo.
ଇ ବ୍ୟାଗ୍ ମାନେ ମୁଇଁ ଆପଣମାନକେ ଦେଖାଉଛେ, ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ତ ଘିନବି ଏକା ଘିନବି ମୁଇଁ ଭାବିଥିଲି ଏକା ଏଇଟା। ଇନ ଗୋଟେ ଇଣ୍ଡିଆନ୍ ଟାଇପ୍ର ଦେଖୁନ୍, ପୁରା ଗଣେଶଜି ରଖା ହେଇଛି ଆଉ ବହୁତ ଆନ୍ସିଏଣ୍ଟ ପିସ୍ ମାନେ ରଖା ହେଇଛି ପୁରା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖୁନ୍, ଇନ ଇଣ୍ଡିଆନ୍ ସବୁ ଜାଗାରେ ଆମର ପୁରା ତନ୍ଦୁରୀ ୱନ୍ଦୁରୀ କିନା ସମୋସା ସବୁ ଅଛି, ଚନା ମସଲା, ପୁରା ଇଣ୍ଡିଆନ୍ ଫୁଡ୍ ଅଛି, ସି ଫୁଡ୍ ବି ଅଛି, ତନ୍ଦୁରୀ ଚିକେନ୍, ଗାର୍ଲିକ୍ ନାନ୍। ମତେ ତ ବହୁତ ଜ୍ୟାଦା ଭୋକ ଲାଗଲା ନା, ଏବେ ଆମେ ଖୋଜୁଛୁ ଫାଷ୍ଟ ଖାଇବା ଲାଗି। ପୁରା ଇଣ୍ଡିଆନ୍ ଜିନିଷ ମାନେ ବି ଅଛି, ପୁରା ହିନ୍ଦୀରେ ଡାକୁଛନ୍। ଗୋଟେ ଗୋଟେ ଟାଇମ୍ ତ ଏନ୍ତା ଫିଲ୍ ହଉଛି କି ପୁରା ମୁଇଁ ଇଣ୍ଡିଆ ଆସିଛେ ଏନ୍ତା। ଆଉ ଏବେ ଯାଉଛୁ ଟିକେ ଖାଇମୁ, ଖାଇ ସାରିଲେ ଯାଇକିନା ମୁଇଁ କାଣା କାଣା ଦେଖିବି କି ଆମକୁ ଚାଲବାର ଶକ୍ତି ନାଇଁ ନା, ମତେ ଖାନା ଦରକାର। ଏବେ ଖାନା ଖାଇ ସାରିଲେ ଏକା ମୁଇଁ ବାକି ଯାହା ବି କରିବି। ଆମେ ଏବେ ଖାଉଛୁଁ ପିଜ୍ଜା ଆଉ ଇନ ଚିକେନର ଖାଲି ଗୋଟେ ହିଁ ଅଛି, BBQ polo pizza 230 ବାତରେ ଅଛି। ଇନର ପ୍ରାଇସ୍ ମାନେ କାଉଣ୍ଟ ଗୁଗଲରେ ଦେଖିଦେବେ, 230 ବାତ ବୋଲେ କେତେ। ଆଉ ଏବେ ଆମେ ଖାଉଛୁ ପିଜ୍ଜା, ସ୍ନାକ୍ସ ଟାଇମ୍ ହେଇଛେ ଇନ, ଏବେ 7 ବାଜିଛେ ଆଉ ବହୁତ ଜ୍ୟାଦା ଭୋକ ଲାଗଲା ନା, ତ ଟିକେ ପିଜ୍ଜା ଖାଇତୁ, ପଛେ ଡିନର କର୍ମା। ଆଉ ଇନ ଆମେ ବସିଛୁ ଏବେ ଖାଇବା ଲାଗି ପିଜ୍ଜା। ଆଉ ଇଆଡ଼େ ଅଛି ପୁରା ବିଚ୍, ସାମ୍ନାରେ ଅଛି ବିଚ୍। ହେଇଗଲା ଆମର ପିଜ୍ଜା ଆଉ ବହୁତ ଜ୍ୟାଦା ଟେଷ୍ଟି ଦିଶୁଛି। ମୁଇଁ ଫାଷ୍ଟ ଖାଇ ଦେସି, ମତେ ଏତ୍କି ଭୋକ ଲାଗଲା ନା। Chicken pizza. Are you hungry?
Yes.
ତ ଆମେ ଏବେ କାଲି ଲାଗି ବୁକିଂ ଚାଲିଛେ ଯେନ୍ ଆଇଲ୍ୟାଣ୍ଡ ଟୁର୍ ମାନଙ୍କର, ତ ଇନୁ ବୁକ୍ କରିଥିଲୁ, ଭଲ ପ୍ରାଇସ୍ରେ ଦେସି, ଆପଣମାନେ ଇନକେ ଆସିକିନା ବୁକ୍ କରିପାରିବେ। ତା ଉପରେ ପୁରା ବକ୍ସିଂ କମ୍ପିଟିସନ୍ ଚାଲିଛେ। ଆରେ ମୁଇଁ ଦେଖଲା ବେଲେ ଏକା ଅଟକି ଗଲେ ମାନେ। ଜୁସ୍ ଅଛେ, ବ୍ୟାମ୍ବୋ ଷ୍ଟିକ୍ରେ ପୁରା ଦଉଛେ, ଭିତରେ ଦେଖିପାରିବେ ପୁରା ଜୁସ୍ ଅଛେ, କ୍ରାନବେରୀ ଜୁସ୍। ଆଉ ବହୁତ ଜ୍ୟାଦା ମାନେ ୟୁନିକ୍ ଲାଗଲା, ତ ମୁଇଁ ହେଥିଲାଗି ଆଣିଛେ, ଟେଷ୍ଟ କର୍ମା କେନ୍ତା ଲାଗୁଛେ। ବହୁତ ଜ୍ୟାଦା ଟେଷ୍ଟି ଅଛି। ପୁରା ଏନ୍ତା ଲାଇନ୍ ସେ ପୁରା ମାର୍କେଟ ଅଛି। ମୁଇଁ ହେତ୍କି ବେଲେ ଖାଲି ବୁଲୁଛେ, ମୁଇଁ ନିଜେ ଦେଖବାକେ ଏତ୍କି ବିଜି ହେଇଯାଇଛେ ଯେ ଭ୍ଲଗ୍ କରବାଟା ଏକା ପାସରି ଯାଇଛେ। ନାଇଁ, ମୁଇଁ ସିଓର କରିବି ଭ୍ଲଗ୍ ଆଉ ଦେଖାବି ବି। ଆଜି ଆକ୍ଚୁଆଲି ବହୁତ ଟାୟାର୍ଡ଼ ବି ଲାଗୁଛେ ନା, ତ ନିଜେ ଜଷ୍ଟ ପାଖେ ପାଖେ ଟିକେ ଏକ୍ସପ୍ଲୋର କରିଦଉଛୁ। ଆଉ କାଲି ମୁଇଁ ପ୍ରପର୍, କାଲି ପରଦିନ 2 ଦିନ ଅଛୁ, ତ କ୍ରାବିର 2 ଦିନ ପୁରା ପ୍ରପର୍ ଭ୍ଲଗ୍ ବନେଇକିନା ଦେଖାବି। କ୍ୟୁଟ୍ କ୍ୟୁଟ୍ ଚପଲ ମାନେ ଅଛି ଦେଖୁନ୍, ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛେ। କାଲି ନେବି ନା ଏନୁ ଗୋଟେ, କ୍ରକ୍ସ ଟାଇପ୍ର ପୁରା ଅଛି। ଦେଖୁନ୍, ପୁରା ବାଉଲ୍ ଟାଇପ୍ର ଦିଶୁଛେ ନା, ବଟ୍ ଏଇଟା ବନେଇଛେ ନଡ଼ିଆର ତାର ଖୋପା ନେ।
ସେଲ୍ରେ ପୁରା ବାଉଲ୍ ଟାଇପ୍ର, ବହୁତ ସୁନ୍ଦର ଲାଗୁଛେ, ବହୁତ ଭେରାଇଟିର ଅଛି। ଦେଖ, ନେମା ଏଇଟା ଗୋଟେ। ଏନ୍ତା ବହୁତ ଜିନିଷ ଅଛି। ଆଜି ତ ବହୁତ ଟାଇମ୍ ଲାଗଲା ନା, ତ କାଲି ଏକା ମୁଇଁ ବହୁତ ସାରା ଜିନିଷ ଏକ୍ସପ୍ଲୋର କରିକିନା ଦେଖାବି କାଲି ପରଦିନ ଭିତରେ ନେକ୍ସଟ ବ୍ଲଗ୍ରେ। ପୁରା ଦେଖୁନ୍, ଏଇଟା ମାନେ ଡିଜାଇନରେ ଅଛି ପୁରା। ସପ୍କେ ଆସିଛୁ ଯେନ୍ଟା କି ସବୁ କିଛି 100 ବାତରେ ମିଲୁଛେ। ଆଉ ବହୁତ ଭଲ ସପ୍ ଅଛେ ସବୁ, ମାନେ ଯେନ୍ଟା ହେନ ବାହାରେ ଆମକେ ବହୁତ ଜ୍ୟାଦା ଜ୍ୟାଦା ପ୍ରାଇସ୍ ପଡୁଥିଲା, ସେଟା ସବୁ 100 ବାତରେ ମିଲୁଛେ। ଗୋଟେ ନାଇଟ୍ ମାର୍କେଟ, ଏଇନର ଲୋକାଲ ମାର୍କେଟ, ଆଉ ଭିତରକେ ଯାଇକିନା ବହୁତ ସାରା ଏନ୍ତା ଖାନା ପିନା ମାନେ ଅଛେ, ଏକ୍ସପ୍ଲୋର କର୍ମା। ଏମାନଙ୍କର ଲୋକାଲ ଫୁଡ ମାନେ ଥାଇ ଡିଶ୍, ସୁଇଟ୍ ଡିଶ୍ ମାନେ ଅଛେ। ଇନ ଆମର ଶର୍ମା ବି ଅଛେ, ଚିକେନ କବାବ। ମୋର ଆବାଜ ଆସବା କି ନି ଯେ ବି ଡାଉଟ୍, ଏଇନ ବହୁତ ଜ୍ୟାଦା ଗାନା ବାନା ସଙ୍ଗ ପୁରା ବାଜୁଛେ। ତ ଏବେ ଆମେ ଡିନରରେ ଗୋଟେ ଗୋଟେ ରୋଲ୍ ଧରିକିନା ଏକା ଯାଉଛୁ ରୁମ୍କେ। ଆଉ ହାଲତ ବି ଦେଖୁଥିବେ, ପୁରା ଟାୟାର୍ଡ ଦିଶି ଗଲି ନା ପୁରା। ଆଉ ପହଞ୍ଚିଲୁ ଏକା ଆମେ ରୁମ୍କେ, ମାନେ ଆମର ରିସର୍ଟକେ ପହଞ୍ଚୁ ପହଞ୍ଚୁ ଏକା 6-7 ବାଜି ଯାଇଥିଲା। ତ ମୁଇଁ ଆଉ ବେଶୀ ଏକ୍ସପ୍ଲୋର ବି ନାଇଁ କରିପାରି, କାଏଁ କି ଟାୟାର୍ଡ ବି ଲାଗଲା। ଆଉ କାଲି ସକାଲୁ ସକାଲୁ ଯିବାର ଅଛି ଗୋଟେ ଜାଗାକେ। ଆଉ ନେକ୍ସଟ ବ୍ଲଗ୍ ବି ଦେଖନ୍, କାଏଁ କି ଏକ୍ସାଇଟିଂ ଅଛେ ନେକ୍ସଟ ବ୍ଲଗ୍, ମାନେ କାଲି ଯେନ୍ଟା କି। ଆଉ ଭଲସେ ଦେଖନ୍, ବହୁତ ବହୁତ ଏକ୍ସାଇଟିଂ ଜିନିଷ ମାନେ ଆସବା। ମୋର ଚ୍ୟାନେଲ୍କେ ଯାଇକିନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍। ଆଗକେ ମତେ ଏନ୍ତା ହିଁ ଭଲ ପାଇବାରଟା ଦିଅନ୍। ବହୁତ ଦେଖୁଛନ୍, ମତେ ବହୁତ ଖୁସି ଲାଗୁଛି। Thank you so much.